ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଏମିତି ଗୋଟିଏ ଅଦ୍ଭୁତ ଆକର୍ଷଣ ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହା ଆପଣ ଯେକୌଣସି ଲୋକ ଉପରେ ପ୍ରୟୋଗ କରିପାରିବେ। ସେ ସ୍ୱର୍ଗର ଇନ୍ଦ୍ର ହେଲେ ମଧ୍ୟ ଆପଣଙ୍କ ବଶବର୍ତ୍ତୀ ହେଇଯିବ, କିମ୍ବା ଯେକୌଣସି ବଲିଉଡ଼ ହୁଅନ୍ତୁ କିମ୍ବା ଅଲିଉଡ଼ର ହିରୋଇନ୍ ହେଲେ ମଧ୍ୟ ଆପଣ ବଶବର୍ତ୍ତୀ କରିପାରିବେ। ସେ ଝିଅ ହେଉ ଅବା ପୁଅ ହେଉ, ଆପଣଙ୍କୁ ଚିହ୍ନିଥିଲେ ମଧ୍ୟ ଆପଣଙ୍କ ପଛେ ପଛେ ଗୋଡ଼େଇବ ଏବଂ ଆପଣଙ୍କୁ ଚିହ୍ନି ନଥିଲେ ମଧ୍ୟ ଆପଣଙ୍କ ପଛେ ପଛେ ଗୋଡ଼େଇବ, ମାତ୍ର ଏହି ପ୍ରୟୋଗ ଦ୍ୱାରା। ତ ଚାଲନ୍ତୁ ଫ୍ରେଣ୍ଡ, ଜାଣିନେବା ସବୁକିଛି ବିବରଣୀ। ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଆମର ଆହୁରି ଗୋଟିଏ ଚ୍ୟାନେଲ୍ ଅଛି ଓଡ଼ିଆ ଜ୍ଞାନ ଚ୍ୟାନେଲ୍, ସେଇ ଚ୍ୟାନେଲ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। କିନ୍ତୁ ଆହୁରି ମଧ୍ୟ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ଦେଖନ୍ତୁ ଫ୍ରେଣ୍ଡ, ଯେଉଁମାନଙ୍କୁ ଆମ ଉପରେ ବିଶ୍ୱାସ ଅଛି ଏବଂ ଆମର ଏହି ମନ୍ତ୍ର ଯନ୍ତ୍ର ତନ୍ତ୍ର ଉପରେ ବିଶ୍ୱାସ ଅଛି, ସେମାନେ ହିଁ ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଏବଂ ଦେଖନ୍ତୁ। ସର୍ବପ୍ରଥମ ବିଧି, ଏଥିପାଇଁ ଆପଣଙ୍କୁ କ'ଣ କ'ଣ ଦରକାର ପଡ଼ିବ ସେଇଟା ଆପଣ ଜାଣିନିଅନ୍ତୁ। ରବିବାର ଦିନ ଯେକୌଣସି ବ୍ୟକ୍ତି ଯଦି ମୃତ୍ୟୁବରଣ କରିଥିବ, ତାହେଲେ ଆପଣଙ୍କୁ ତା'ର ପାଉଁଶ ଆଣିବାକୁ ପଡ଼ିବ ମାତ୍ର 3 ମୁଠା। ତ 3 ମୁଠା କେଉଁ ଦିନ ଆଣିବେ? ସେଇଟା ଆପଣ ଆଣିବେ ଶନିବାର ଦିନ ଆଣିବାକୁ ପଡ଼ିବ। ତାପରେ ଆପଣ ସେଇ ପାଉଁଶକୁ ତ ଆଣିଲେ, ଏବେ ରଖିବେ କେଉଁଠି? ଦେଖନ୍ତୁ, ଏମିତି ଗୋଟିଏ ନିରୋଳା ସ୍ଥାନରେ ସେଇଟାକୁ ରଖନ୍ତୁ, କିମ୍ବା ଆପଣଙ୍କ ଘର କୌଣସି କୋଠରୀ ଯଦି ନିରୋଳାରେ ଅଛି, ମାନେ ସେଇ କୋଠରୀକୁ ୟୁଜ୍ କରୁନାହାନ୍ତି, ସେଠି ରଖିଦିଅନ୍ତୁ। ତାପରେ ଆପଣଙ୍କୁ ଦରକାର ପଡ଼ିବ ଗୋଟିଏ ଦୀପ। ସେହି ଦୀପକୁ ଆପଣ ଯେଉଁ 3 ମୁଠା ପାଉଁଶ ଆଣିଥିଲେ ଚିତାଭସ୍ମ, ତା ଉପରେ ଜାଳିକି ରଖନ୍ତୁ। ତାପରେ ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ର ଶୋ ହେଉଛି, ଏହି ମନ୍ତ୍ରକୁ 144 ବାର ସେଠି ଜପନ୍ତୁ। ଏହି ଭାବରେ ଆପଣଙ୍କୁ 7 ଦିନ ବିଧିମତ ପ୍ରୟୋଗ କରିବାକୁ ପଡ଼ିବ। ପ୍ରତିଦିନ ଆପଣଙ୍କୁ 144 ବାର ଆପଣଙ୍କୁ ଏହି ମନ୍ତ୍ରକୁ ଜପିବାକୁ ପଡ଼ିବ, ବୁଝିଲେ? 7 ଦିନ ପରେ ଆପଣଙ୍କର ମନ୍ତ୍ର ସିଦ୍ଧି ହେଇଯିବ। ଯେତେବେଳେ ଏହି ମନ୍ତ୍ର ଆପଣଙ୍କର ସିଦ୍ଧି ହେଇଯିବ, ତାପରେ ଆପଣ ଯେକୌଣସି ବ୍ୟକ୍ତିକୁ ଯଦି ବଶୀକରଣ ଆକର୍ଷଣ କରିବା ପାଇଁ ଚାହୁଁଥିବେ, ତାହେଲେ ମାତ୍ର କିଛି ପାଉଁଶ ନିଅନ୍ତୁ। ତାପରେ ଆପଣଙ୍କ ସ୍କ୍ରିନ୍ରେ ଯେଉଁ ମନ୍ତ୍ର ଶୋ ହେଉଛି, ଏହି ମନ୍ତ୍ରକୁ 21 ଥର ଅଭିମନ୍ତ୍ରିତ କରନ୍ତୁ। ତାପରେ ଆପଣ ଯାହାକୁ ବଶୀକରଣ ଆକର୍ଷଣ କରିବା ପାଇଁ ଚାହୁଁଛନ୍ତି, ତା ଉପରେ ପକାଇ ଦିଅନ୍ତୁ। ଦେଖିବେ ସିଏ ସାଙ୍ଗେ ସାଙ୍ଗେ ଆପଣଙ୍କ ପଛେ ପଛେ ଚାଲି ଆସିବେ। କିଛି ଲୋକ ମୋତେ କମେଣ୍ଟ କରିବେ, ସାର୍ ଆମେ ଯଦି କୌଣସି ହିରୋଇନ୍ ଉପରେ ଯଦି ପକାଇଦେବୁ ସେ ମଧ୍ୟ ଚାଲି ଆସିବ କି? ହଁ, ସେ ମଧ୍ୟ ଚାଲି ଆସିବ, କିନ୍ତୁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ଏଇଟା ହେଉଛି ଗୋଟିଏ ମନ୍ତ୍ର ତନ୍ତ୍ର, ତେଣୁ ମନ୍ତ୍ରକୁ ସିଦ୍ଧି ନିହାତି ଆବଶ୍ୟକ, ବୁଝିଲେ? ଆଉ ବିନା ସିଦ୍ଧିରେ ଆପଣ କୌଣସି ମନ୍ତ୍ରକୁ ପ୍ରୟୋଗ କରିପାରିବେ ନାହିଁ, କଲେ ମଧ୍ୟ କୌଣସି ସୁଫଳ ମିଳିବ ନାହିଁ। ଆଉ ଯଦି ଆପଣଙ୍କ ସ୍କ୍ରିନ୍ରେ ଏହି ମନ୍ତ୍ର ଭଲ ଭାବେ ଶୋ ହେଉନାହିଁ, ତାହେଲେ ମୁଁ ଡିସ୍କ୍ରିପସନ୍ରେ ମଧ୍ୟ ଏହି ମନ୍ତ୍ରକୁ ଲେଖିଦେଇଛି। ଆପଣ ଡିସ୍କ୍ରିପସନ୍ରେ ଯାଇକି ମଧ୍ୟ ଏହି ମନ୍ତ୍ରକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ପଢ଼ନ୍ତୁ ଆଉ ଲେଖିକି ରଖନ୍ତୁ। ଆଉ କିଛି ଲୋକ କହିବେ, ସାର୍ କ'ଣ ଏହା ପରୀକ୍ଷିତ କି? ହଁ, ଏହା ପରୀକ୍ଷିତ। ମୁଁ ଯେଉଁ ପୋଥିରୁ ଆପଣଙ୍କୁ ବର୍ଣ୍ଣନା କରିକି ଜଣାଉଛି, ସେହି ପୋଥିରେ ମଧ୍ୟ ବର୍ଣ୍ଣିତ ଅଛି ଯେ ଏହା ପରୀକ୍ଷିତ ବୋଲିକି। ଆଉ ମୁଁ ନିଜେ କେବେ ହେଲେ ମଧ୍ୟ ଏହା ପରୀକ୍ଷା କରିନାହିଁ, କାରଣ ଦେଖନ୍ତୁ ଏତେ ଗୁଡ଼ିଏକୁ ନିଜେ ପରୀକ୍ଷା କରିବା ଅସମ୍ଭବ। ତେଣୁ ଫ୍ରେଣ୍ଡ, ଯାହା ମୁଁ ଜାଣିଛି ତାହା ଆପଣଙ୍କୁ କହୁଛି।